ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି କି କଳା ଆକ୍ଚୁଆଲି ଆମମାନଙ୍କଠୁ ସୃଷ୍ଟି ହେଇଥିଲା କଳା, କିନ୍ତୁ ଏ ସମାଜ ଭୁଲି ଯାଇଛି। ଯେତେବେଳେ ନାରୀମାନେ ଅଭିନୟ କରୁନଥିଲେ, ସେତେବେଳେ ଆମମାନଙ୍କର ବହୁତ ଡିମାଣ୍ଡ ଥିଲା। ଗୋଟେ ପୁରୁଷ କେତେ ଲଜ୍ଜା ସହିକିରି ନାରୀର ଅଭିନୟ କରୁଥିଲା। ନାଟକର ପରିଚୟ ଦେଇଛି ଗୋଟେ ପୁରୁଷ ନାରୀର ଅଭିନୟ କରିକିରି। ଆଜି ତପସ୍ୟା ରଙ୍ଗମଞ୍ଚରେ ଗୋଟେ ପ୍ରେସ୍ ମିଟ୍ ଥିଲା, ଯେଉଁଠିକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। ଓଡ଼ିଶାରେ ଆପଣ ଦେଖିଥିବେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଅଛି ଏବଂ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ଅଛି, କିନ୍ତୁ ଯାତ୍ରାର କିଛି ଇନଷ୍ଟିଚ୍ୟୁଟ୍ ନାହିଁ, ଯେଉଁଟାକି ତପସ୍ୟା ରଙ୍ଗମଞ୍ଚ ଆଣିଛନ୍ତି। ଆଉ ସେକେଣ୍ଡ କଥା ହେଉଛି ଟିଟନ ସାର୍, ଯେମିତିକି ଆପଣ ଜାଣିଛନ୍ତି, ଯାତ୍ରା ଲାଇନ୍ର ଗୋଟେ ଆଗ ଧାଡ଼ିର ନାମୀ ଦାମୀ ଗୋଟେ ଓନର୍ ଏବଂ ସବୁ ପ୍ରକାର ମାନେ ଲେଖନ୍ତି, ମାନେ ସବୁ ପ୍ରକାର ମାନେ ଟିଚର ସବୁ ପ୍ରକାର। ତ ତାଙ୍କ ପାଖରେ ଶିକ୍ଷା ପାଇବାଟା ବହୁତ କଷ୍ଟ, ମାନେ ପିଲା ଚାନ୍ସ ମାନେ ପାଇପାରୁନାହାନ୍ତି ସାର୍ଙ୍କୁ, ମାନେ ଏତେ କଷ୍ଟରେ। ଯାହା ହଉ, ସାର୍ଙ୍କ ଥ୍ରୁରେ ମୁଁ ଆସିଛି ତପସ୍ୟା ରଙ୍ଗମଞ୍ଚକୁ। ତ ମୁଁ ଭାବୁଛି ବହୁତ ଭଲ କିଛି ଜିନିଷ ଶିଖିପାରିବି ତପସ୍ୟା ରଙ୍ଗମଞ୍ଚରେ। ନାଇଁ ଆଜ୍ଞା, ରାସ୍ତା କଡ଼ରେ ଟ୍ରାନ୍ସଜେଣ୍ଡର ଠିଆ ହେବେ ବୋଲି କିଛି ମାନେ ନାହିଁ ଆଜ୍ଞା। ଶୁଣନ୍ତୁ, ସେଗୁଡ଼ା ମୁଁ ତ ଫାର୍ଷ୍ଟ ପସନ୍ଦ କରେନି। ସେକେଣ୍ଡ କଥା ହେଉଛି, ଗୋଟେ ଟ୍ରାନ୍ସଜେଣ୍ଡରକୁ ସେତିକି ଏ ସମାଜର ସହିତ ତାକୁ ମିଶେଇକି ଚାଲିବାର ଅଛି। ଯେମିତିକି ଗୋଟେ ଟ୍ରାନ୍ସଜେଣ୍ଡର ଅଭାବ ପାଇଁ ସେ ଆଜି ରୋଡ଼ ସାଇଡ଼କୁ ଆସିଛି। ଯଦି ଏ ସମାଜ ତାଙ୍କୁ ସେଇ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ସୁଯୋଗ ଦିଅନ୍ତା, ତାହେଲେ ଗୋଟେ ଟ୍ରାନ୍ସଜେଣ୍ଡର ଯାଆନ୍ତାନି। ଯେମିତିକି ଆମମାନଙ୍କର ସଂଘର୍ଷ ଅଛି, ଯେମିତି ମୀରା ପରିଡ଼ା ହୁଅନ୍ତୁ କିମ୍ବା ମେଘନା ସାହୁ ହୁଅନ୍ତୁ, ଟ୍ରାନ୍ସମାନଙ୍କ ପାଇଁ ଗୋଟେ ତାଙ୍କର ଗୋଟେ ସଂଘର୍ଷ ଚାଲିଛି, ଗୋଟେ ଲଙ୍ଗ ସଂଘର୍ଷ। ଆଉ ସଂଘର୍ଷର ବୋଧେ ଫାର୍ଷ୍ଟ ଷ୍ଟେପ୍ଟା ବୋଧେ ମୀରା ପରିଡ଼ା ଗୋଟେ ଟ୍ରାନ୍ସକୁ ଆଣିକିରି ଯାତ୍ରା ଇଣ୍ଡଷ୍ଟ୍ରି ଠିଆ କରିଛନ୍ତି। ଆଉ ତାଙ୍କର ବୋଧେ ଫାର୍ଷ୍ଟ ସକ୍ସେସ୍ ହେଇଛି ବୋଧେ ମୋତେ ଲାଗୁଛି। ଆଉ ଆଗକୁ ଆଗକୁ ବହୁତ କିଛି ସକ୍ସେସ୍ ହେବ। ଆଉ ମାଆଙ୍କର ଧନ୍ୟବାଦ ଦେବି ମାଆଙ୍କୁ କି ମା ଆମମାନଙ୍କ ପାଇଁ ଯେଉଁ ପ୍ରୟାସ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି କି କଳା ଆକ୍ଚୁଆଲି ଆମମାନଙ୍କଠୁ ସୃଷ୍ଟି ହେଇଥିଲା କଳା, କିନ୍ତୁ ଏ ସମାଜ ଭୁଲି ଯାଇଛି। ଯେତେବେଳେ ନାରୀମାନେ ଅଭିନୟ କରୁନଥିଲେ, ସେତେବେଳେ ଆମମାନଙ୍କର ବହୁତ ଡିମାଣ୍ଡ ଥିଲା। ଗୋଟେ ପୁରୁଷ କେତେ ଲଜ୍ଜା ସହିକିରି ନାରୀର ଅଭିନୟ କରୁଥିଲା। ନାଟକର ପରିଚୟ ଦେଇଛି ଗୋଟେ ପୁରୁଷ ନାରୀର ଅଭିନୟ କରିକିରି, କିନ୍ତୁ ଏ ସମାଜ ସେ ପୁରୁଷକୁ ଭୁଲି ଯାଇଛି। କେଉଁଠି ନା କେଉଁଠି ମୀରା ପରିଡ଼ା, ରାଣୀ ଅପା ଏବଂ ତପସ୍ୟା ଇନଷ୍ଟିଚ୍ୟୁଟ୍ ଏ ପୂର୍ବ କଥାକୁ ମନେ ପକେଇଛନ୍ତି। ସେଥିପାଇଁ ଧନ୍ୟବାଦ ଦେବି ସେମାନଙ୍କୁ ଆଉ ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ମୁଁ ଯାତ୍ରା ପାର୍ଟିକୁ ଯାଉଛି, କନଫର୍ମ ହେଇନି। ମୁଁ ଯଦି କନଫର୍ମ ହୁଏ, ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ମୋ ସକ୍ସେସ୍ ପଛରେ ଫାଷ୍ଟ ମୁଁ ସେୟାର ଦେବି ମୋ ଟ୍ରାନ୍ସ କମ୍ୟୁନିଟିକୁ, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ତାପରେ ମୋ ଭଉଣୀ ଆଉ ମୋ ଟ୍ରାନ୍ସ କମ୍ୟୁନିଟିର ଯେଉଁମାନେ ଲେଜେଣ୍ଡ ପର୍ସନ୍ ଅଛନ୍ତି, ମୀରା ପରିଡ଼ା ହୁଅନ୍ତୁ କି ରାଣୀ ମା ହୁଅନ୍ତୁ, ସେମାନଙ୍କର ଯେଉଁ ସପୋର୍ଟ, ସମସ୍ତଙ୍କ ସପୋର୍ଟ। ହଁ, ଦବ ଆପଣଙ୍କୁ ଏଇଟା ରିଭିଲ୍ କରିବିନି, ଆପଣ ଦେଖିବେ ବହୁତ ଜଲ୍ଦି ହେବ, ବହୁତ କିଛି ହେବ, ବହୁତ କିଛି ହେଇଯିବ। ନାଇଁ ରାଜ ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ପାଇଥିଲି ଚାନ୍ସ, ତ ମୁଁ ସେଇଠୁ ମୋତେ ଲୋକମାନେ ଚିହ୍ନିଥିଲେ। ଯାହା ବି ହଉ, ଗୋଟେ ଷ୍ଟାର୍ଟିଂ ଗୋଟେ ଟ୍ରାନ୍ସଜେଣ୍ଡର ଇଣ୍ଡଷ୍ଟ୍ରିରେ କରିବାଟା ବହୁତ କଷ୍ଟକର କଥା। ସେ ପ୍ରୋଜେକ୍ଟର ଓନର୍ ଯିଏ ଅଛନ୍ତି ସଚିକାନ୍ତ ରାଉତ, ଯାହା ହଉ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଥିଲେ କି ଗୋଟେ ଟ୍ରାନ୍ସକୁ ନେଇ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲେ ଆଉ ବହୁତ ଭଲ ହେଇଥିଲା। ଆଉ ଆପଣ ଯେଉଁ କହୁଛନ୍ତି ଗୋଟେ ଟ୍ରାନ୍ସ କାହିଁକି ରୋଡ଼ ସାଇଡ଼୍ରେ ଠିଆ ହେଉଛନ୍ତି, ମୁଁ ଭାବୁଛି ଆପଣ ମୋ ଲାଇଫ୍ ଷ୍ଟୋରି ନାହିଁ ତ, ମୁଁ ଯେଉଁ ମ୍ୟୁଜିକ୍ ଭିଡ଼ିଓ କରିଛି ଟ୍ରାନ୍ସମାନଙ୍କ ଉପରେ, ଆମେ ଅଲୋଡ଼ା, ଆପଣ ହୁଏତ ସେଇଟା ଦେଖି ସାରିଲା ପରେ ଆପଣ ଆଉ ମୋତେ କୋଶ୍ଚିନ୍ ପଚାରିବେନି କେବେ, ମୁଁ ଭାବୁଛି। ମୁଁ ଏତେ ବି ସୁନ୍ଦର ନୁହେଁ।
ଏତେ ସୁନ୍ଦର ଲାଗୁଛନ୍ତି, କେମିତି ମେଣ୍ଟେନ୍ କେମିତି କରୁଛନ୍ତି?
କିଛି ନାହିଁ, ପଖାଳ ଭାତ ଖାଇକି ଘରେ ରହୁଛି। ନାଇଁ, ଦେଖନ୍ତୁ, ଅଶ୍ଳୀଳତାକୁ ମୁଁ ପ୍ରଥମ ବିରୋଧ କରେ। କାହିଁକି ନା ଦେଖନ୍ତୁ, ଗୋଟେ କଳାକାରକୁ ଯେତିକି ଆବଶ୍ୟକ ସେତିକି କରିବା ନିହାତି ଦରକାର, ଯେତିକି ଆବଶ୍ୟକ। ଗୋଟେ ଦେଖନ୍ତୁ, ଗୋଟେ କଳାକୁ ବୁଝଉଛି ଗୋଟେ ସର୍ଟ ଡ୍ରେସ୍, ସେତିକି ଆବଶ୍ୟକ ନା, ସେତିକି କରିବାକୁ ପଡ଼ିବ। ନାଇଁ, ସେମାନେ କେବେ ବି ଆଗକୁ ଆସିପାରିବେନି। ମୁଁ ଭାବୁଛି ଏବେ ଯାତ୍ରାର ମାଲିକମାନେ ଚେଞ୍ଜ ହେଇଗଲେଣି, ଏବେ ପରଫେକ୍ଟ କଳାକାରଙ୍କୁ ହିଁ ନେବେ, ଯାହା ପାଖରେ କଳା ଅଛି ନେବେ। ଆଉ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ଯେଉଁ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ ଏବେ ପ୍ରୋଗ୍ରାମ୍ ନାହିଁ, ଘରେ ବସିଛନ୍ତି। ମୁଁ ସେଇଟା ବୁଝିପାରେନି ଲୋକମାନେ କାହିଁକି ଭାବନ୍ତି, କିନ୍ତୁ ବହୁତ ଜଲ୍ଦି ରାଣୀ ପଣ୍ଡା ଏଇଟାକୁ ସମାନ କରିଦେବା ପାଇଁ ଚାହୁଁଛନ୍ତି। ଏବେ ତ ଅପା ବସିଥିଲେ କି ଅପା ମୋତେ କହୁଥିଲେ କି ତୋ ମୋ ଭିତରେ କିଛି ବି ଫରକ ନାହିଁ। ଅପା କହୁଥିଲେ ମୋତେ ଏବେ। ନାଇଁ, ରାଣୀ ଅପା ଗଲେଣି, ତାଙ୍କର କାମ ଅଛି, ତାଙ୍କ ସହିତ ପର୍ସନାଲି କଥା ହେଉଥିଲି କିଛି କଥା। ତ ମୁଁ ଭାବୁଛି ବୋଧେ ଅପାଙ୍କ ଥ୍ରୁରେ ବହୁତ କିଛି ଜିନିଷ ଟ୍ରାନ୍ସ କମ୍ୟୁନିଟିକୁ ଚେଞ୍ଜ ହେଇଯିବ। ଆଉ ବହୁତ ସୁନ୍ଦର ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ତାଙ୍କୁ ଚାନ୍ସ ମିଳୁନି।
ମୁଁ ଭାବୁଛି ଯଦି ମୁଁ ଆସିବି ଯାତ୍ରା ଲାଇନକୁ, ତାହେଲେ ମୋ ଉପରେ ବହୁତ ଟ୍ରାନ୍ସ ଆସିବ। ନାଇଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଯାଉଛି କି ମୁଁ ଯେଉଁ ମାଲିକ ପାଖକୁ ଯିବା ପାଇଁ, ସେ ଜଣେ ଲେଡି ମାଲିକ। ନାଇଁ, ଦେଖନ୍ତୁ, ମୋ ହିସାବରେ ଆମେ କଳା ପ୍ରଦର୍ଶନ କରିବା ପାଇଁ ଯାତ୍ରାକୁ ଯିବା, ନୁହେଁ କିଛି ଏଇସବୁ ଜିନିଷକୁ। ଆଉ ଯେଉଁମାନେ ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛନ୍ତି, ସେମାନେ ତ କହିବା ପାଇଁ ବାଧ୍ୟ ହେବେ।